ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଆସି ଗୋଟେ ରିଭ୍ୟୁ ୟୁନିଟ୍ ପହଞ୍ଚିଛି ହେଲମେଟ୍ର, ଯେଉଁଟାକି ଷ୍ଟିଲ୍ ବାର୍ଡ ତରଫରୁ ଆମ ପାଖରେ ଆସିକି ପହଞ୍ଚିଛି, ଯାହାର ମଡେଲର ନାଁ ହେଉଛି SBA 19। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାକୁ ଅନବକ୍ସିଂ କରିବା ଏବଂ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖି ସାରିଲା ପରେ ଯଦି ଆପଣଙ୍କୁ ହେଲମେଟଟା ଭଲ ଲାଗିଥିବ, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣ ଯାଇକି ଡାଇରେକ୍ଟଲି ତାକୁ ପରଚେସ୍ ମଧ୍ୟ କରିପାରିବେ। ତ ଦେଖିବା, ତାକୁ ଅନବକ୍ସିଂ କରିବା ଏବଂ କ'ଣ ସୁବିଧା ରହିଛି ଅଲଗା ହେଲମେଟ୍ ଠାରୁ ତା ବିଷୟରେ ଜାଣିବା। ତ ଏଇଟା ସାଧାରଣତଃ ଆପଣଙ୍କୁ 1000 ଟଙ୍କା ଭିତରେ ପଡ଼ିଯିବ ଲଗଭଗ। ତ ଆପଣ ସେଟାକୁ ମଧ୍ୟ ଅନବକ୍ସିଂ କରିବା, ଦେଖିବା। ତ ଗୋଟେ ପ୍ୟାକେଟରେ ଆମ ପାଖରେ ଆସିକି ପହଞ୍ଚିଥିଲା। ତ ଜିନିଷଟା ତା ଭିତରୁ ଏଇଠି ହେଲମେଟଟା ଅଛି, ୱେଲ୍ ପ୍ୟାକ୍ଡ ହେଇକି ଆସିଥିଲା। ମୁଁ ତାକୁ ବ୍ୟବହାର ମଧ୍ୟ କରିଛି। ବ୍ୟବହାର କଲା ପରେ ଆପଣଙ୍କ ପାଖରେ ଆସିକି ଅନବକ୍ସିଂ କରୁଛି। ମୋତେ କମ୍ଫର୍ଟେବୁଲ୍ ଲାଗିଲା। ମୋର ଆଗରୁ ମଧ୍ୟ ବହୁତ ସାରା ଷ୍ଟିଲ୍ ବାର୍ଡର ହେଲମେଟ୍ ମୋ ପାଖରେ ଅଛି, କିନ୍ତୁ ତା ଅପେକ୍ଷା ଏଇଟା ଟିକେ ହଟକେ। ୟାର କ'ଣ କାରଣ? କାରଣ ହେଉଛି କି ଆପଣଙ୍କର ଯେଉଁ ହେଲମେଟ୍ ଦେଖୁଛନ୍ତି ଆପଣ, ଏଇ ହେଲମେଟ୍ର ମେନ୍ ମାନେ ଆଡ଼ଭାଣ୍ଟେଜେସ୍ ହେଉଛି କି ଆପଣ ୟାକୁ ସିଧା ମଧ୍ୟ ପିନ୍ଧିପାରିବେ, ତା ସହିତ ୟାକୁ ମଧ୍ୟ ଉପରକୁ ଟେକିକି ମଧ୍ୟ ପିନ୍ଧିପାରିବେ। ସପୋଜ ଆପଣ ଗାଡ଼ି ଚଲାଉଛନ୍ତି, ବାଟରେ ମନେକର ଅଟକିଲେ, ହେଲମେଟଟାକୁ ଲଗେଇଛନ୍ତି। ଯେମିତି ମୁଁ ଚଷମା ୟୁଜ୍ କରୁଛି, ମୋତେ ବହୁତ ପ୍ରୋବ୍ଲେମ୍ ହୁଏ ଅଲଗା ହେଲମେଟ୍ରେ, ଯେଉଁଟାକି ଏଇଟା ଫ୍ଲେକ୍ସିବୁଲ୍ ନଥାଏ। ସେଇଠି କ'ଣ ହୁଏ, ଯଦି କ'ଣ ଗୋଟେ ଜଳଖିଆ ପତ୍ର ମନେକର ବାଟରେ ତୁମେ ଖାଇଲ, ଲଞ୍ଚ କଲ ବା ଡିନର କଲ ବା କିଛି ବି what ever କି ଟିଫିନ୍ କଲ, ତ ତୁମକୁ ହେଲମେଟ୍ କାଢ଼ିବାକୁ ପଡ଼ୁଥିଲା। ହେଲମେଟ୍ କାଢ଼ିବା ପୂର୍ବରୁ ଆପଣଙ୍କୁ ଚଷମା ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଜାଣିଥିବେ ଗୋଟେ ଡିଫିକଲ୍ଟି ହେଉଛି, ଆପଣ ଚଷମା କାଢ଼ିବେ, ପୁଣି ହେଲମେଟ୍ କାଢ଼ିବେ। ତ ଏଇଠି କ'ଣ ହେଉଛି ଗୋଟେ ଆଡ଼ଭାଣ୍ଟେଜେସ୍, ଆପଣ ଏଟାକୁ ଟେକିଦେଲା ପରେ ଏଇ ତଳ ପର୍ସନଟା ପୁରା ଓପନ୍ ହେଇଗଲା। ତ ଆପଣ ଫ୍ଲେକ୍ସିବଲି ଜିନିଷଟାକୁ ୟୁଜ୍ କରିପାରିବେ ଏବଂ ଯେତେବେଳେ ଦରକାର ପଡ଼ିବ ମଧ୍ୟ ଆପଣ ଏଟାକୁ ଡାଉନ୍ ମଧ୍ୟ କରିପାରିବେ। ଏଇଠି ମଧ୍ୟ ସୁଇଚ୍ ଅଛି, ତାକୁ ପ୍ରେସ୍ କରିକି ଡାଉନ୍ ମଧ୍ୟ କରିପାରିବେ। ତ ଏଇଟା ତାର ଗ୍ଲାସଟା ମଧ୍ୟ ଦେଇଛି, ଯେଉଁଟାକି ଆପଣ ଗ୍ଲାସ୍ ମଧ୍ୟ ଚେଞ୍ଜ କରିପାରିବେ, ନାଇଟ୍ ଭିଜନ୍ ଗ୍ଲାସ୍ ମଧ୍ୟ ଚେଞ୍ଜ କରିପାରିବେ। କିନ୍ତୁ ଏଇଟା ନର୍ମାଲ ଗ୍ଲାସ୍ ଦେଇଛି, ଯେଉଁ ନର୍ମାଲ ଗ୍ଲାସଟା ଆପଣ ଦିନରେ ଏବଂ ରାତିରେ ମଧ୍ୟ ବ୍ୟବହାର କରିପାରିବେ। ୟା ଉପରେ ଗୋଟେ ଷ୍ଟିକର ଦେଇଛି, ଯେଉଁଟାକି ବ୍ୟବହାର କରିବା ପୂର୍ବରୁ ଚିରିବା ପାଇଁ ସେ କହିଛି। ତ ଇଏ ରହୁଛି ସମ୍ପୂର୍ଣ୍ଣ ଲୁକ୍, ଏରୋଡାଇନାମିକ୍ ଲୁକ୍ ଅଛି ଦେଖନ୍ତୁ, ଯାହାଫଳରେ କି ଏୟାରଟା ଏମିତି ପାସ୍ କରିକି ଏପଟେ ପଳେଇବ, ଯେଉଁଟାକି ଏରୋଡାଇନାମିକ୍ ଟେକ୍ନିକ୍ ବୋଲି କୁହାଯାଏ। ଏଇପଟେ ଏୟାର ପାସ୍ କରିବା ପାଇଁ, ଏୟାର ଭେଣ୍ଟିଲେଟ୍ କରିବା ପାଇଁ ମଧ୍ୟ ରାସ୍ତା ଅଛି, ହଁ, ଯାହାକୁ ଆପଣ ୟୁଜ୍ ମଧ୍ୟ କରିପାରିବେ। ହଁ, ତ ଇଏ ରହୁଛି ସମ୍ପୂର୍ଣ୍ଣ ଭ୍ୟୁ ହେଲମେଟଟିର। ସ୍ପୋର୍ଟି ଲୁକ୍ ଅଛି ମଧ୍ୟ ଏବଂ ବହୁତ ପଇସା ବି ନୁହଁ, 1000 ଟଙ୍କା ଭିତରେ ଅଛି। ପ୍ଲସ୍ ଏଇ ଯେଉଁ ଫ୍ଲେକ୍ସିବିଲିଟିଟା ମୋତେ ଯେଉଁଟାକି ବହୁତ ଭଲ ଲାଗିଲା ଏଇ ହେଲମେଟ୍ର। ଆପଣମାନେ ମଧ୍ୟ ଯଦି ପରଚେସ୍ କରିବାକୁ ଚାହିଁବେ, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଡାଇରେକ୍ଟଲି ଆପଣ ଯାଇକି ପରଚେସ୍ କରିପାରିବେ। ତ ଏଇଟା ଷ୍ଟିଲ୍ ବାର୍ଡର SBA 19 ବୋଲି କୁହାଯାଉଛି, R2K ମଡେଲର। ତ ଆପଣମାନେ ଯାଇକି ମଧ୍ୟ ଏଟାକୁ ପରଚେସ୍ କରିପାରିବେ, ଯାହାର ୱେଟ୍ ରହୁଛି 1100 ଗ୍ରାମ ରହୁଛି, ମାନେ 1.1 କିଲୋ ଯେଉଁଟା ରହୁଛି। ଅତି ହାଲକା ମଧ୍ୟ ଅଛି, କିନ୍ତୁ ତା ଭିତରର ଲେଦର ଗୁଡ଼ାକ ମଧ୍ୟ ବହୁତ ସଫ୍ଟ ମଧ୍ୟ ଅଛି। ତ ଏଇଟା ମୋର ଲାର୍ଜ ସାଇଜ୍ର ମୋ ପାଖକୁ ଆସିଛି, ବିଭିନ୍ନ ପ୍ରକାର ସାଇଜ୍ରେ ମଧ୍ୟ ଏଇଟା ମିଳିଯିବ। ତ ତା ସହିତ ୟାର ଯେଉଁ ମାର୍କ ଅଛି, ସାର୍ଟିଫାଏଡ୍ ମାର୍କ ଗଭର୍ଣ୍ଣମେଣ୍ଟର ମଧ୍ୟ, ଇଏ ଟେଷ୍ଟେଡ୍, ଫୁଲି ଟେଷ୍ଟେଡ୍ ହେଲମେଟ୍। ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଏଇ ଭିଡ଼ିଓଟିକୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ରୂପେ ଆପଣ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ଏବଂ ଲିଙ୍କରେ ଯଦି ଆପଣ କିଣିବା ପାଇଁ ଚାହିଁବେ ୟାକୁ, ତାହେଲେ ଲିଙ୍କରେ ଡିସ୍କ୍ରିପ୍ସନରେ ଲିଙ୍କ ଅଛି, ୟାକୁ ଆପଣ ଡାଇରେକ୍ଟଲି ଯାଇକି ପରଚେସ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ।